ଏଇ ବୋଉ, ଆଜି କ'ଣ କହିବୁ?
ଆଜି ମୁଁ ନବଧା ଭକ୍ତି ବିଷୟରେ କିଛି ପିଲାମାନଙ୍କୁ ଶୁଣିବାକୁ ଇଚ୍ଛା ଅଛି।
ହଉ, କହ।
ନବଧା ଭକ୍ତି କିଏ କାହାକୁ କହିଥିଲେ ନା, ଶବରୀକି ଶ୍ରୀରାମ କହିଥିଲେ ନବଧା ଭକ୍ତି ବିଷୟରେ। ଯେତେବେଳେ ଶ୍ରବଣା କହିଥିଲେ ଯେ ମୁଁ, ଶବରୀ ଯେତେବେଳେ କହିଥିଲେ ଯେ ମୁଁ କିଛି ଭକ୍ତି ଜାଣିନି, ପୂଜା ଜାଣିନି, ମୋତେ ଖାଲି ମୋ ଗୁରୁଙ୍କ ବାକ୍ୟ ମାନିକିରି ମୁଁ ଅପେକ୍ଷା କରିଥିଲି ମୋ ରାମ କେତେବେଳେ ଆସିବ। ଆଉ ତାଙ୍କୁ ପାଟିରୁ କାଢ଼ିକିରି ଫଳ ଦେଇଥିଲେ, ରାମ ବି ଖାଇ ଖୁସି ହେଇଥିଲେ। ତେଣୁ ସିଏ କହିଥିଲେ ଯେ ମା, ତମେ ତ ନବଧା ଭକ୍ତି ଉର୍ଦ୍ଧ୍ୱରେ, ଆଉ ଭକ୍ତି ଜାଣିନା ବୋଲି କିଏ କହୁଛି? ଏଇ ବିଷୟରେ ଶ୍ରୀରାମ ତାଙ୍କୁ ବୁଝେଇଥିଲେ ମା ଶବରୀକି। ଏଇ ହେଲା ହେଉଛି ଗୋଟାଏ ବିଷୟ। ପ୍ରଥମେ ଆମର ହେଉଛି ନବଧା ଭକ୍ତି ବିଷୟର ହେଉଛି କ'ଣ ନା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମାତ୍ମ ନିବେଦନ। ଏ ହେଲା ନଅଟା ଭକ୍ତି। ତେଣୁ ପ୍ରଥମେ ଆମର କିଏ କରିଥିଲେ ନା, ଶୁଣିଥିଲେ ହେଉଛନ୍ତି ପରୀକ୍ଷିତଜୀ ମହାରାଜ, ଆଉ କୀର୍ତ୍ତନ କରିଥିଲେ, କହିଥିଲେ ଶୁକରାଜଜୀ ମହାରାଜ। ତେଣୁ ଶୁକଦେବ କହିଥିଲେ ଆଉ ପରୀକ୍ଷିତଜୀ ମହାରାଜ ଶୁଣିଥିଲେ। ଏଇ ଯେଉଁ ଭାଗବତ ବାଣୀ, ଭାଗବତ ବାଣୀକି ସିଏ କହିଥିଲେ ଆଉ ଏ ଶୁଣିଥିଲେ ବହୁତ ଭକ୍ତି ଭାବରେ। କାହିଁକି ନା ତାଙ୍କର 7 ଦିନରେ ମୃତ୍ୟୁ ହେଇଯିବ, ସର୍ପଦଂଶନ କରିବ, ସେଥିପାଇଁ ସେ କେମିତି 7 ଦିନରେ ମୁକ୍ତି ପାଇଯିବେ ସେଇ ବିଷୟରେ ସେ ଚିନ୍ତା କରିଥିଲେ। ତେଣୁ ତାଙ୍କୁ ମୁନି ଋଷିମାନେ କହିଥିଲେ, ଭାଗବତ ଶୁଣିଲେ 7 ଦିନ ଭିତରେ ତୁମର ମୁକ୍ତି ହେଇଯିବ। ତେଣୁ ଏ ନବଧା ଭକ୍ତି ବିଷୟରେ ସେଇଠି ଆମର ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମାତ୍ମ ନିବେଦନ, ଏ ବିଷୟରେ ମା ଶବରୀକି କହିଛନ୍ତି ଶ୍ରୀରାମ ଯେ ଏଇ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଶ୍ରବଣ କରିଥିଲେ ପରୀକ୍ଷିତଜୀ ମହାରାଜ, ଆଉ କୀର୍ତ୍ତନ କରିଥିଲେ ମାନେ କହିଥିଲେ ଶୁକଦେବ ମହାରାଜ। ଏଇଠି ଆମେ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମାତ୍ମ ନିବେଦନ। ଅର୍ଚ୍ଚନା କିଏ କରିଥିଲେ ନା ପୃଥୁଜୀ ମହାରାଜ, ଆଉ ବନ୍ଦନା କରିଥିଲେ କିଏ ନା ଅକ୍ରୁରଜୀ ମହାରାଜ। ତାପରେ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମାତ୍ମ ନିବେଦନ, ସଖ୍ୟମାତ୍ମ ନିବେଦନ।
ହଉ, ଠିକ୍ ଅଛି, ତୁ ଗୋଟି ଗୋଟିକିରି କହିବୁ ଆଉ ଏତିକି କହିଥା। ତୁ ସବୁ ଗୁଡ଼ାକ ଯେଉଁ ନବଧା ଭକ୍ତି ହେଲା, ତୁ ଗୋଟି ଗୋଟିକିରି ସବୁ ବିଶଦ ବ୍ୟାଖ୍ୟା କରିବୁ, ହେଲା?